ଆପଣ କହିଲେ ଜାତକ ଯାହାର ନଥିବ ତାର ବିକଳ୍ପ ବାଟ ଅଛି।
ହଁ।
ସେ ବିକଳ୍ପ ବାଟ କ'ଣ?
ଜାତକ ଯଦି ନାହିଁ, ତାର ବିକଳ୍ପ ବାଟ ମୁଁ କହିଲି ଯେମିତି ପ୍ରଶ୍ନ ଜାତକ ହେଇପାରିବ।
ପ୍ରଶ୍ନ ଜାତକ ମାନେ?
ମନେକର ଆପଣ ଆସିଲେ, ବର୍ତ୍ତମାନ ଆପଣ ମୋତେ ପ୍ରଶ୍ନ ପଚାରି ପାରନ୍ତି, ସାର୍, ମୋତେ ଗୋଟେ ନୂଆ ଚାକିରି ଇଣ୍ଟରଭ୍ୟୁ ଦେଇଛି, ମୁଁ ପାଇବି କି? ତ ଏଇ ସମୟରେ ଆଜିର ତାରିଖ, ଆଜି ତାରିଖ, ମାସ, ବର୍ଷ, ଇଏ ହେଲା ଏଇ ପ୍ରଶ୍ନର ଜନ୍ମ ତାରିଖ। ବର୍ତ୍ତମାନ ସମୟ ହେଇଛି 2ଟା 24 ମିନିଟ୍। ଜନ୍ମ ସମୟ ହେଲା 2ଟା 24, ସ୍ଥାନ ହେଲା ଭୁବନେଶ୍ୱର। ଏହାକୁ ନେଇ ଆମେ କୁଣ୍ଡଳୀ ତିଆରି କରିବୁ ଏବଂ ସେ କୁଣ୍ଡଳୀ ଉପରେ ଆମେ ଏଇ ପ୍ରଶ୍ନ ଜାତକରେ ଆପଣଙ୍କର ଷଷ୍ଠ ସ୍ଥାନରୁ ଆମେ ଦେଖିବୁ ଆପଣଙ୍କର ନୂତନ ଯେଉଁ ଚାକିରି ଅଛି, ତା ବିଷୟରେ ଆମେ ଆପଣଙ୍କୁ ଫଳାଦେଶ କରିବୁ।
କିନ୍ତୁ କଥା ହେଉଛି ବା ଗୋଟେ ଆଶ୍ଚର୍ଯ୍ୟ କଥା ହେଉଛି ଯେ ଅନେକ ବ୍ୟକ୍ତିବିଶେଷ ବା ଛୁଆମାନେ ଜନ୍ମ ହେବାର ସମୟ ଠିକ୍ ନଥାଏ, ଅର୍ଥାତ୍ ଜାତକ ସମୟ ଯେଉଁ ସମୟ ସେ ମେଡ଼ିକାଲ କିମ୍ବା ଘରେ ହେଉ, ଯେଉଁ ଏପଟ ସେପଟ ହେଇଯାଏ, ଜାତକରେ ଯଦି ଏପଟ ସେପଟ ଲେଖାଯାଏ ତାହେଲେ ସେ ଜାତକ ଠିକ୍ ନା ଭୁଲ?
ବଢ଼ିଆ ପ୍ରଶ୍ନ ପଚାରିଲେ। ପ୍ରଥମ କଥା ହେଉଛି, ଯେତେବେଳେ ଜଣେ ତାର ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମ ସ୍ଥାନ ନେଇ ଆମ ପାଖକୁ ଆସେ, ଆଜିକାଲି ତ ଆପଣ ଦେଖୁଛନ୍ତି ଏଆଇର ଯୁଗ, ସମସ୍ତଙ୍କ ହାତରେ ମୋବାଇଲ ଅଛି। ମୋବାଇଲର ଆପ୍ରେ ବି ଚିପିଦେଲେ ସେମାନେ ବି ଜ୍ୟୋତିର୍ବିଦ ହେଇଯାଉଛନ୍ତି। କିନ୍ତୁ ମଜା କଥା ହେଉଛି, ଯେମିତି ସପୋଜ ଆପଣଙ୍କ ଦେହ ଖରାପ ଲାଗିଲା, ଛାତିରେ ଆପଣଙ୍କର ପେନ୍ ହେଲା, ଆପଣ ଘର ପାଖ ଫାର୍ମାସିଷ୍ଟ ପାଖକୁ ଗଲେ, ଛାତିରେ ପେନ୍ ହେଉଛି, ସେ ଆପଣଙ୍କୁ ଗୋଟେ ଔଷଧ ଦେଇଦେଲା। କିନ୍ତୁ ଯଦି ଆପଣ ଡକ୍ଟର ପାଖକୁ ଯିବେ, ସିଏ କିଛି ଟେଷ୍ଟ ଲେଖିବେ। ସେ ଟେଷ୍ଟ କରି ଦେଖିବେ ଯେ ପ୍ରକୃତରେ ଏଇ ଯେଉଁ ଆପଣଙ୍କୁ କଷ୍ଟ ହେଉଛି, ଏଇଟା ଛାତିରୁ ହେଉଛି ନା ମୁଣ୍ଡରୁ ହେଉଛି ନା ପେଟରୁ ହେଉଛି। ପ୍ରଥମେ ଠିକ୍ ରୋଗ ନିରୂପଣ କରିସାରିଲା ପରେ କେଉଁଠୁ ହେଉଛି, ତାପରେ ଔଷଧ ଦେବେ। ଠିକ୍ ସେମିତି ଗୋଟେ ଭଲ ଜ୍ୟୋତିଷ ପାଖକୁ ପ୍ରଥମେ ଯଦି ଆସିବେ, ସିଏ ଆପଣ ଦେଇଥିବା ସମୟ ଅନୁଯାୟୀ ଜମାରୁ କୁଣ୍ଡଳୀ କରିବେ ନାହିଁ। ମୋ ପାଖକୁ ଯେତେ ଲୋକ ଆସନ୍ତି, ମୁଁ ପ୍ରଥମେ ଦେଖେ ସେ ସମୟଟା ଠିକ୍ ଅଛି ନା ନାହିଁ। ଜ୍ୟୋତିଷରେ ଏକ ଗାଣିତିକ ସୂତ୍ର ଅଛି, ଯାହା ବଳରେ ଆମେ ଜାଣିପାରିବୁ ଏଇ ଯୋଉ ବାର୍ଥ ଟାଇମଟା ଦିଆଯାଇଛି ଠିକ୍ କି ଭୁଲ। ସେଠି
ଯଦି ଜଣେ ବ୍ୟକ୍ତି ତାର ପୁଅ ଝିଅଙ୍କର ଜନ୍ମ ସମୟଟାକୁ ଭୁଲରେ ଦେଇଦେଇଥିବ, ଆପଣ ଧରିଦେବେ?
ହଁ, ନିଶ୍ଚିତ ଭାବେ।
କେମିତି ଧରିଦେବେ?
ସେଇ କଥା ତ, କେମିତି ଧରିଦେବେ ସେଇଟା ତ ମୁଁ ଆପଣଙ୍କୁ ଏବେ ଦେଖେଇ ପାରିବିନି। କଥା ହେଉଛି ଯେ ଆମର ଏକ ଗାଣିତିକ ସୂତ୍ର ଅଛି। ଆପଣଙ୍କର ଯୋଉ ମନେକର ଆପଣ 1996 ମସିହା ମାର୍ଚ୍ଚ ମାସ 24 ତାରିଖରେ ଜନ୍ମ ହେଲେ ଭୁବନେଶ୍ୱରରେ ଦିନ 2ଟା ସମୟରେ। ଆମେ ସେତେବେଳେ ଦେଖିବୁ ଯେ ଯୋଉ ରୁଲିଂ ପ୍ଲାନେଟ କେତେ ଜଣ ଅଛନ୍ତି। ରୁଲିଂ ପ୍ଲାନେଟ, ନଅଟା ରୁଲିଂ ପ୍ଲାନେଟ। ସେ ସମୟରେ ରାଶି କ'ଣ ଥିଲା, ରାଶିଆଧିପତି କ'ଣ ଥିଲେ, ରାଶିଆଧିପତିର ନକ୍ଷତ୍ର କ'ଣ ଥିଲା, ଉପନକ୍ଷତ୍ର କ'ଣ ଥିଲା, ଠିକ୍ ସେମିତି ଲଗ୍ନ କ'ଣ ଥିଲା, ଲଗ୍ନାଧିପତି କ'ଣ ଥିଲେ, ଲଗ୍ନାଧିପତିର ନକ୍ଷତ୍ର କ'ଣ ଥିଲା, ଉପନକ୍ଷତ୍ର କ'ଣ ଥିଲା ଏବଂ ଉପନକ୍ଷତ୍ର କ'ଣ ଥିଲା ଏବଂ ସେଦିନ କେଉଁ ବାର ଥିଲା। ଏମିତି ନଅଟା ରୁଲିଂ ପ୍ଲାନେଟ କୁହାଯାଏ। ତାକୁ ଦେଖିବୁ। ବର୍ତ୍ତମାନ ଆଜି 2ଟା 20 ମିନିଟ୍ 22 ସେକେଣ୍ଡରେ ଆପଣ ମୋତେ ଜାତକଟା ଦେଲେ ଆପଣଙ୍କର କରିବା ପାଇଁ। ମୁଁ ତାକୁ କମ୍ପ୍ୟୁଟର ସଫ୍ଟୱେରରେ ଦେଖିଲି, ଆଜି ତାରିଖ, ମାସ, ବର୍ଷ, ଆଜିର ସମୟ, ଭୁବନେଶ୍ୱର, ୟାର ବି ରୁଲିଂ ପ୍ଲାନେଟ ନଅଟି ବାହାରିବ, ଆଜିର ବାର। ଇଏ ନଅଟା ରୁଲିଂ ପ୍ଲାନେଟରୁ ଯଦି ଚାରୋଟି ରୁଲିଂ ପ୍ଲାନେଟ କମନ ଆସେ, ତାହେଲେ ଜାଣିବେ ବାର୍ଥ ଟାଇମ କରେକ୍ଟ। ଇଏ ଗୋଟେ ଗାଣିତିକ ସୂତ୍ର।
ଆଚ୍ଛା, ଜଣେ ବ୍ୟକ୍ତି ଆସିବ, ସେ କହିବ, ଆଜ୍ଞା, ମୋର ପାଖରେ ଭୋଟର କାର୍ଡ଼ ନାହିଁ, ଆଧାର କାର୍ଡ଼ ନାହିଁ, ଜନ୍ମ ପ୍ରମାଣପତ୍ର ନାହିଁ, ଆଉ ମୁଁ କେବେ କୋଉ ଦିନ କୋଉଠି ଜନ୍ମ ହେଇଥିଲି, ଆପଣ କହିଦେବେ?
ନା।
ବୟସ କହିପାରିବେନି?
କେମିତି କହିବି? ମୁଁ ଭଗବାନ?
ନାଇଁ, ଜ୍ୟୋତିର୍ବିଦ ପରା, ଜ୍ୟୋତିର୍ବିଦ୍ୟା ଆପଣ ସାଧନ କରିଛନ୍ତି।
ଜ୍ୟୋତିର୍ବିଦ୍ୟା ସାଧନ କରିଦେଲେ ଆଜ୍ଞା, ଯଦି ସେ କଥା ହଉଥାନ୍ତେ ତାହେଲେ କୌଣସି ଡକ୍ଟର ବି ମରନ୍ତେନି। ତ ଜ୍ୟୋତିର୍ବିଦ୍ୟା ବୋଲି ଯେ ଆପଣ ଯାହା କହିଦେବେ ତାହା ସମ୍ଭବ କି?
ଆଚ୍ଛା, ଏ ଯୋଉ ମଣିଷର ଜୀବନ ଜୀବିକା ଉପରେ ରାଶି, ଗ୍ରହ ନକ୍ଷତ୍ର କେତେ ପ୍ରଭାବ ପଡ଼େ?
ନିଶ୍ଚିତ ଭାବେ ପୁରା ସମ୍ପୂର୍ଣ୍ଣ ଜୀବନ ଉପରେ, ମଣିଷର ଜୀବନ ଉପରେ ଗ୍ରହ ନକ୍ଷତ୍ରଙ୍କର ପ୍ରଭାବ ସୁଦୂର ପ୍ରସାରୀ। କାରଣ ଆମେ ଗ୍ରହର ଦାସ। We are puppets in hands of the planet. ଆମେ ସେମାନଙ୍କର ମ୍ୟୁଜିକ ଅନୁଯାୟୀ ଡାନ୍ସ କରୁ। ତ ସେମାନେ ଗ୍ରହ ଅବସ୍ଥାନ, ମୁଁ ଯେମିତି କହିଲି, ପ୍ରତି ଗ୍ରହ ଗୋଟିଏ ଗୋଟିଏ କ୍ଷେତ୍ରକୁ ଧରି ନେଇଛନ୍ତି।
ଆଚ୍ଛା, ହସ୍ତରେଖା ଦେଖିକି କ'ଣ ଜ୍ୟୋତିର୍ବିଦ ମାନେ କହିପାରିବେ ଯେ ଏ ବ୍ୟକ୍ତିର ବା ଏ ଯୁବକର କିମ୍ବା କୌଣସି ବ୍ୟକ୍ତିଙ୍କର ଭାଗ୍ୟ ଭବିଷ୍ୟତ କ'ଣ ହେବ?
ହସ୍ତରେଖାବିତ୍ ମାନେ ନିଶ୍ଚିତ ଭାବେ କହିପାରିବେ। ଏହା ଏକ ଉନ୍ନତ ସୁବିସ୍ତୃତ ସାମୁଦ୍ରିକ ବିଜ୍ଞାନ।
କ'ଣ ହାତରେ ଲେଖା ହେଇଛି?
ହଁ, ସବୁ ଲେଖା ହେଇଛି। କାରଣ ଆପଣଙ୍କର
ଆପଣ ଜାଣିଛନ୍ତି?
ଆପଣଙ୍କ mental wave length is reflected in your hand.
Hand.
ଏଇ ଯୋଉ ହସ୍ତରେଖାରେ ଏଟା ରିଫ୍ଲେକ୍ଟ ହୁଏ। କାଲି ରାତିରେ ଆପଣ କଣ କରୁଛନ୍ତି, ତାର ବି ପ୍ରତିଫଳନ ଏଠି ମିଳିଯାଏ ଆଜ୍ଞା। କର କଳିତ କପାଳ କୁଣ୍ଡଳୀ ଦଣ୍ଡପାଣି, ଶିବଙ୍କ ଧ୍ୟାନରେ ଲେଖା ହେଇଛି। ତେଣୁ ଇଏ ସାମୁଦ୍ରିକ ବିଜ୍ଞାନ ଶିବ ଯିଏ ସତ୍ୟ ଶିବ ସୁନ୍ଦର, ତାଙ୍କଠୁ ଉତ୍ପନ୍ନ ହେଇଛି। ତେଣୁ ଇଏ ସବୁ ଗୋଟେ ଗୋଟେ ଅଙ୍ଗ ଜ୍ୟୋତିର୍ବିଦ୍ୟାର। ତେଣୁ ଏସବୁ ନିଶ୍ଚିତ ଭାବେ, ସମ୍ପୂର୍ଣ୍ଣ ଭାବେ, ବିସ୍ତୃତ ଭାବେ କୌଣସି ବ୍ୟକ୍ତିର ଭବିଷ୍ୟତ କହିପାରିବେ।